କୋଇଲା ଖଣିର ବ୍ୟବସାୟୀକରଣ ନେଇ ପ୍ରତିବାଦ। ଆଜିଠୁ ସର୍ବଭାରତୀୟ ତିନିଦିନିଆ ଧର୍ମଘଟର ପ୍ରଭାବ ତାଳଚେରରେ ଦେଖିବାକୁ ମିଳିଛି। ଧର୍ମଘଟ ପାଇଁ ଏମ୍ସିଏଲ୍ର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଓ ପରିବହନ ବନ୍ଦ ରହିଛି। ଜିଏମ୍ ଅଫିସ୍ ଆଗରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଆନ୍ଦୋଳନକାରୀମାନେ ଧାରଣା ଦେବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଫଳରେ ଖଣି କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କୋଇଲା ଉତ୍ତୋଳନ ସହ ପରିବହନ ହୋଇପାରୁନଥିବାରୁ ଏହାର ପ୍ରଭାବ ଏନ୍ଟିପିସି, ନାଲକୋ ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଉପରେ ପଡ଼ିଛି। ସଡ଼କ କିମ୍ବା ରେଳପଥରେ କୋଇଲା ପରିବହନ ହୋଇପାରୁନଥିବାରୁ ଏନ୍ଟିପିସି ଓ ନାଲକୋକୁ କୋଇଲା ଯୋଗାଣ ହୋଇପାରୁନି। କୋଇଲା ଉଦ୍ୟୋଗରେ ବିଦେଶୀ ପୁଞ୍ଜିନିବେଶ ନିମନ୍ତେ ଘୋଷଣା ପରେ ସମସ୍ତ ଶ୍ରମିକ ସଂଗଠନ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟ ଉଦ୍ଦେଶ୍ୟରେ ଘରୋଇ ମାଲିକଙ୍କୁ କୋଇଲା ଖଣିର ବିକ୍ରି ଓ ନିଲାମୀ ଫଳରେ ଘରୋଇ କମ୍ପାନୀ ଲାଭାନ୍ୱିତ ହେବାକୁ ଥିବାବେଳେ ଶ୍ରମିକ ଓ କର୍ମଚାରୀ କର୍ମସଂସ୍ଥାନ ହରାଇବା ନେଇ ଆଶଙ୍କା ଉପୁଜିଛି।
कमर्शियल माइनिंग का फैसला वापस लेना होगा। कमर्शियल माइनिंग का फैसला वापस लेना होगा। निजीकरण बंद करो, निजीकरण बंद करो, निजीकरण बंद करो।
ଟାଇମ୍ କିପର ଏଇଠି ଅଛି, ସେ ସବୁ ଆଜି ତମେ ଇନଚାର୍ଜକୁ କହିଲ, ତମେ କଣ ହବ କହିବ? ଆମେ ଯେତିକି ଲିଷ୍ଟ ଦେଇଛୁ ସେତିକି ହବ।
ରୁହ ରୁହ।
ସେ ଏଇଠୁ ଗଲା, ହେ କଣ ଗଲା?
ସେ ଯିବ, ସେ ଦରମା ପାଇବ।
ପଳେଇଲା ଆଜ୍ଞା, କଣ ପଳେଇଲା? ଆଉ ଦେଖିକି ସେପଟେ ଗଲା କେହି।
ଟାଇମ୍ କିପର ଏଇଠି ଅଛି, ସେ ସବୁ ଆଜି ତମେ ଇନଚାର୍ଜକୁ କହିଲ, ତମେ କଣ ହବ କହିବ? ଆମେ ଯେତିକି ଲିଷ୍ଟ ଦେଇଛୁ ସେତିକି ହବ।
ରୁହ ରୁହ।
ସେ ଏଇଠୁ ଗଲା, ହେ କଣ ଗଲା?
ସେ ଯିବ, ସେ ଦରମା ପାଇବ।
ପଳେଇଲା ଆଜ୍ଞା, କଣ ପଳେଇଲା? ଆଉ ଦେଖିକି।